ଯେତେବେଳେ ଜିଲ୍ଲାପାଳ ସାହେବଙ୍କର ଗାଡ଼ି ଏକ ରାସ୍ତା ଦେଇ ଯାଉଥିଲା, ସେତେବେଳେ ତାଙ୍କ ନଜର ସେଠାରେ ଠିଆ ହୋଇଥିବା ଟ୍ରାଫିକ୍ ପୋଲିସଙ୍କ ଉପରେ ପଡ଼ିଗଲା। ସେ ତୁରନ୍ତ ସେଠାରେ ଗାଡ଼ି ରଖିବାକୁ କହିଲେ ଏବଂ ସେହି ଟ୍ରାଫିକ୍ ପୋଲିସଙ୍କୁ ଡାକିବା ପାଇଁ ସେ ତାଙ୍କ ଗାର୍ଡ଼ଙ୍କୁ କହିଲେ। ଗାର୍ଡ଼ ଜଣକ ତୁରନ୍ତ ଗାଡ଼ିରୁ ବାହାରି ଟ୍ରାଫିକ୍ ପୋଲିସଙ୍କ ପାଖକୁ ଗଲେ ଏବଂ କହିଲେ, ସାର୍, ଆପଣଙ୍କୁ ଜିଲ୍ଲାପାଳ ସାହେବ ଡାକୁଛନ୍ତି। ଏହା ଶୁଣି ଟ୍ରାଫିକ୍ ପୋଲିସ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ ଚିନ୍ତା କଲେ କି କଲେକ୍ଟର ମ୍ୟାଡ଼ାମ୍ ତାଙ୍କୁ କ'ଣ ପାଇଁ ଡାକୁଛନ୍ତି। ତାପରେ ଟ୍ରାଫିକ୍ ପୋଲିସ ଭୟଭୀତ ହୋଇ କଲେକ୍ଟର ମ୍ୟାଡ଼ାମ୍ କାର୍ ନିକଟରେ ପହଞ୍ଚିଲେ। ଯେତେବେଳେ କଲେକ୍ଟର ମ୍ୟାଡ଼ାମକୁ ଦେଖିଛନ୍ତି, ସେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ସେହି କଲେକ୍ଟର ମ୍ୟାଡ଼ାମ୍ ଜଣେ କିଏ ଏବଂ ଟ୍ରାଫିକ୍ ପୋଲିସକୁ କାହିଁକି ଡାକିଲେ? ସମ୍ପୂର୍ଣ୍ଣ ସତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗତସିଂହପୁର ଜିଲ୍ଲାରେ ରାକେଶ ନାମକ ଜଣେ ବ୍ୟକ୍ତି ରହୁଥିଲେ। ପରିବାର କହିଲେ ତାଙ୍କ ବାପା, ମା ଏବଂ ସ୍ତ୍ରୀ ରଶ୍ମିତା। ରାକେଶ ଜଣେ ଟ୍ରାଫିକ୍ ପୋଲିସର ସବ୍ ଇନ୍ସପେକ୍ଟର ଥିଲେ ଏବଂ ତାଙ୍କ ବିବାହ ମାତ୍ର 6 ମାସ ହୋଇଥିଲା। ଦିନେ ରାକେଶ ଖବରକାଗଜ ପଢ଼ୁ ପଢ଼ୁ ଦେଖିଲେ ଯେ ତାଙ୍କ ସହରରେ ସରକାରୀ ଚାକିରି ପାଇଁ ନିଯୁକ୍ତି ବାହାରିଥିଲା। ତେଣୁ ସେ ଭାବିଲେ କି ଯଦି ରଶ୍ମିତା ସେହି ଚାକିରି ପାଇଁ ଫର୍ମ ପୂରଣ କରି ପକାନ୍ତି ଏବଂ ସରକାରୀ ଚାକିରି ଖଣ୍ଡେ ପାଇଯାଆନ୍ତି, ତେବେ କେତେ ଭଲ ହୁଅନ୍ତା। ଏହା ଭାବି ସେ ତାଙ୍କ ସ୍ତ୍ରୀଙ୍କ ନିକଟକୁ ଯାଇ କହିଲେ, ତୁମର ସବୁ ଡକ୍ୟୁମେଣ୍ଟ ମୋତେ ଦିଅ, ମୁଁ ତୁମର ଫର୍ମ ପୂରଣ କରିବି। ଯଦି ତୁମେ ସରକାରୀ ଚାକିରି ପାଇଯିବ, ତେବେ ଆମ ଜୀବନ ଭଲ ହୋଇଯିବ। ରାକେଶଙ୍କ କଥା ଶୁଣି ରଶ୍ମିତା ଚୁପ୍ ହୋଇ ଠିଆ ହୋଇଗଲେ। ଏହା ଦେଖି ରାକେଶ ପୁଣି ଥରେ କହିଲେ, ତମେ ଶୁଣିପାରିଲ କି ନାହିଁ? ମୁଁ କହିଲି ତୁମର ଡକ୍ୟୁମେଣ୍ଟ ସବୁ ମୋତେ ଦିଅ। ଏହି କଥା ଶୁଣି ରଶ୍ମିତା କାନ୍ଦି ପକାଇଲେ ଏବଂ କହିଲେ, ଦୟାକରି ମୋତେ କ୍ଷମା କରିଦିଅନ୍ତୁ, ମୁଁ ତୁମକୁ ଗୋଟେ ମିଛ କଥା କହିଛି। ରାକେଶ ଚକିତ ହୋଇ ରଶ୍ମିତା ଆଡ଼କୁ ଚାହିଁଲେ ଏବଂ କହିଲେ, ଆରେ କ'ଣ ମିଛ କଥା କହିଛ? ଏହାପରେ ରଶ୍ମିତା ଧୀରେ ଧୀରେ କହିବା ଆରମ୍ଭ କଲେ, ଦେଖ, ମୁଁ ବହୁତ ଶିକ୍ଷିତ ନୁହେଁ। ମୁଁ କେବଳ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି ଏବଂ ଏହାପରେ ମୁଁ ପାଠପଢ଼ା ଛାଡ଼ିଦେଲି। ଏହା ଶୁଣି ରାକେଶ କ୍ରୋଧରେ ଲାଲ ହୋଇ ରଶ୍ମିତା ଉପରେ ପାଟି କରିବାକୁ ଲାଗିଲେ ଏବଂ କହିଲେ, ତୁମେ କାହିଁକି ଲୁଚାଇଲ? ତୁମେ ମୋତେ ଏତେ ବଡ଼ ସତ କଥା କହିଲ ନାହିଁ? ରାକେଶଙ୍କ ଚିତ୍କାର ଶୁଣି ତାଙ୍କ ବାପା ମା ତାଙ୍କ କୋଠରୀ ଆଡ଼କୁ ଆସିଲେ ଏବଂ କହିଲେ, ଆରେ କାହିଁକି ଏତେ ଜୋରରେ ପାଟି କରୁଛୁ? ବାହାର ଲୋକ ଶୁଣିଲେ କ'ଣ କହିବେ? ଆରେ ଆମେ ଜାଣିଶୁଣି ଶିକ୍ଷିତ ଝିଅ ଏ ଘରକୁ ଆଣିନଥିଲୁ, କାହିଁକିନା ଶିକ୍ଷିତ ଝିଅ ଏ ଘରକୁ ସମ୍ମାନ ଦେଇନଥାନ୍ତା ଏବଂ ଆମକୁ ମଧ୍ୟ ସମ୍ମାନ ଦେଇନଥାନ୍ତା। ଆମେ ତୁମକୁ କେବଳ ଖୁସିରେ ଦେଖିବାକୁ ଚାହୁଁଥିଲୁ। ଆମେ ସବୁକିଛି ଜାଣିଥିଲୁ, ସେଥିପାଇଁ ଆମେ ତୋତେ ତା ସହିତ ବିବାହ କରିଥିଲୁ। କିନ୍ତୁ ରାକେଶ ଏସବୁ ଶୁଣିବା ପରେ ଆହୁରି ରାଗିଗଲେ ଏବଂ କହିଲେ, କେମିତିକା ଅଶିକ୍ଷିତ ଝିଅକୁ ମୋ ସହ ବିବାହ କରିଦେଲ? ତମେମାନେ ମୋ ଜୀବନକୁ ବର୍ବାଦ କରିଦେଲ। ତୁମେମାନେ ମୋ ଜୀବନ ବିଷୟରେ ଟିକେ ବି ଚିନ୍ତା କଲ ନାହିଁ। ତୁମେ ମୋର ପୁରା ଜୀବନକୁ ନଷ୍ଟ କରିଦେଲ। ଏହା କହି ସେ ରାଗରେ ସେଠାରୁ ଚାଲିଗଲେ। ଏସବୁ ଶୁଣି ରଶ୍ମିତା କାନ୍ଦିବାକୁ ଲାଗିଲେ। ତାପରେ ତାଙ୍କ ବାପା ମା କହିଲେ, ଝିଅ, ତୁ କିଛି ଚିନ୍ତା କର ନାହିଁ, ସେ ଟିକେ ରାଗି ଯାଇଛି, ତାପରେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ସବୁବେଳେ ତାଙ୍କ ଭିତରେ ଝଗଡ଼ା ଲାଗି ରହିଲା। ଛୋଟ ଛୋଟ କଥାରେ ରାକେଶ ତାଙ୍କୁ ଅଶିକ୍ଷିତ, ମୂର୍ଖ ବୋଲି କହି ଅପମାନ କରିବା ଆରମ୍ଭ କଲେ। ସେ ପ୍ରତ୍ୟେକ ସୁଯୋଗରେ ତାଙ୍କୁ ଅପମାନିତ କରନ୍ତି, ଯେଉଁଥିପାଇଁ ରଶ୍ମିତାଙ୍କ ଜୀବନ ଆହୁରି ମଧ୍ୟ କଷ୍ଟସାଧ୍ୟ ହୋଇଗଲା। ଯେ ପର୍ଯ୍ୟନ୍ତ ରାକେଶ ଜାଣିନଥିଲେ କି ରଶ୍ମିତା ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ସେତେବେଳେ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏହିସବୁ ସତ ବିଷୟରେ ଜାଣିବା ପରେ ରାକେଶଙ୍କର ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବଦଳିଗଲା। ରଶ୍ମିତାଙ୍କ ଉପରେ ରାକେଶଙ୍କର କ୍ରୋଧ, ବିଶ୍ୱାସ କ୍ରମାଗତ ଭାବରେ ଅଧିକା ବଢ଼ିଗଲା। ଦିନେ ଝଗଡ଼ା ସମୟରେ ରାକେଶ ରାଗରେ ରଶ୍ମିତାଙ୍କ ଉପରେ ହାତ ଉଠାଇଥିଲେ। ଏହାକୁ ସହି ନପାରି ରଶ୍ମିତା କାନ୍ଦି କାନ୍ଦି ତାଙ୍କ ଶାଶୁଘର ଛାଡ଼ି ବାପଘରକୁ ଚାଲିଗଲେ। ରଶ୍ମିତା ଭାବିନଥିଲେ କି ତାଙ୍କ ସହ ଏମିତି କିଛି ଘଟିଯିବ। ରଶ୍ମିତାଙ୍କର ଆଶା ଥିଲା କି କିଛି ଦିନ ପରେ ରାକେଶ ଆସି ତାଙ୍କୁ ବୁଝାଇବେ ଏବଂ ତାଙ୍କ ଶାଶୁଘରକୁ ନେଇଯିବେ। କିନ୍ତୁ ରାକେଶ ଏମିତି କିଛି ବି କଲେ ନାହିଁ। ସେ ରଶ୍ମିତାକୁ ମନେଇବା ପାଇଁ କେବେ ବି ଆସିଲେ ନାହିଁ। ଏହାପରେ ରାକେଶଙ୍କ ବାପା ମା ତାଙ୍କୁ କହିଲେ, ପୁଅ, ଯାହା ହେଇଛି ତାକୁ ଭୁଲିଯା ଆଉ ରଶ୍ମିତାକୁ ଏ ଘରକୁ ନେଇ ଆସ। ସେଇଠୁ ରାକେଶ ସମ୍ପୂର୍ଣ୍ଣ ଭାବେ ମନା କରିଦେଲେ ଏବଂ ରାଗରେ କହିଲେ, ମୁଁ ତାଙ୍କୁ କେବେ ବି ଏ ଘରକୁ ଆଣିବି ନାହିଁ। ମୁଁ ତାଙ୍କୁ ଛାଡ଼ପତ୍ର ଦେବି। ସେଭଳି ଅଶିକ୍ଷିତ ଏବଂ ମୂର୍ଖ ଝିଅକୁ ମୁଁ ଏ ଘରକୁ ଆଣିବି ନାହିଁ। ଏହାପରେ ସେ ସିଧା କୋର୍ଟକୁ ଯାଇ ଛାଡ଼ପତ୍ର ପାଇଁ କେସ୍ କଲେ। କିଛି ଦିନ ପରେ କୋର୍ଟରୁ ଛାଡ଼ପତ୍ର କାଗଜ ରଶ୍ମିତା ପାଖରେ ପହଞ୍ଚିଲା। ରଶ୍ମିତା ଏହାକୁ ଦେଖି ରାଗିଗଲେ ଏବଂ ଭାବିଲେ କି ମୁଁ ତାଙ୍କର କେତେ ସେବା କରିଥିଲି, ଏହାପରେ ମଧ୍ୟ ରାକେଶ ମୋତେ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। ଏହାପରେ ରଶ୍ମିତା ଭାବିନେଲେ କି ତାଙ୍କ ପାଖରୁ ସବୁଦିନ ପାଇଁ ସମ୍ପର୍କ କାଟିଦେବେ। ତେଣୁ ରଶ୍ମିତା ମଧ୍ୟ ରାକେଶଙ୍କ ବିରୁଦ୍ଧରେ କୋର୍ଟରେ କେସ୍ କରିଦେଲେ। କିଛି ଦିନ ପରେ ଉଭୟଙ୍କର ଛାଡ଼ପତ୍ର ହୋଇଗଲା। କିନ୍ତୁ ରଶ୍ମିତାଙ୍କର ସେହି ପୁରୁଣା ମୁହୂର୍ତ୍ତ ଗୁଡ଼ିକ ମନେ ପଡ଼ୁଥିଲା, ଯେତେବେଳେ ରାକେଶ ତାଙ୍କୁ ଅଶିକ୍ଷିତ, ମୂର୍ଖ ଏବଂ ଏମିତି ଅନେକ କଟୁ କଥା କହି ଅପମାନିତ କରୁଥିଲେ। ଏହି କଥା ଭାବି ଭାବି ରଶ୍ମିତା ସବୁବେଳେ ମନ ଦୁଃଖ କରି ରହୁଥିଲେ। ରଶ୍ମିତାଙ୍କ ଦୁଃଖ ଦେଖି ତାଙ୍କ ବାପା ମା ଆଉ ସହିପାରିଲେ ନାହିଁ। ସେଠୁ ତାଙ୍କ ବାପା କହିଲେ, ଝିଅ, ତୁ ଦ୍ୱିତୀୟ ବିବାହ କରିଦେ ଏବଂ ପୁଣି ଥରେ ତୁ ଖୁସି ଜୀବନଯାପନ କର। କିନ୍ତୁ ରଶ୍ମିତା ସଫା ସଫା ମନା କରିଦେଲେ ଆଉ କହିଲେ, ତମେ କହିପାରିବ କି ଦ୍ୱିତୀୟ ବିବାହ କଲେ ମୁଁ ହସ ଖୁସିରେ ରହିପାରିବି? ଯଦି ସେହି ଦ୍ୱିତୀୟ ଲୋକ ମୋତେ ଅଶିକ୍ଷିତ, ମୂର୍ଖ କହି ଅପମାନିତ କରିବ? ସେଥିପାଇଁ ମୁଁ ଆଉ ବିବାହ କରିବା ପାଇଁ ଚାହୁଁନାହିଁ। ମୁଁ ଏହି ଅପମାନର ଦାଗକୁ ହଟେଇବାକୁ ଚାହୁଁଛି। ତାପରେ ତାଙ୍କ ବାପା କହିଲେ, କିନ୍ତୁ କେମିତି ସେହି ଅପମାନକୁ ତୁ ଭୁଲିବୁ? ସେଇଠୁ ରଶ୍ମିତା ଦୃଢ଼ ବିଶ୍ୱାସର ସହ କହିଲେ, ବାପା, ମୁଁ ଏବେ ପାଠ ପଢ଼ିବାକୁ ଚାହୁଁଛି ଏବଂ ପାଠ ପଢ଼ି ସରକାରୀ ଚାକିରି କରିବି। ଏହାପରେ ମୁଁ ଦେଖିବି କିଏ ମୋତେ ଅଶିକ୍ଷିତ ଏବଂ ମୂର୍ଖ ବୋଲି କହିବ। ଏହା ଶୁଣି ତାଙ୍କ ବାପା ଟିକେ ଚିନ୍ତିତ ହୋଇ କହିଲେ, ଝିଅ, ତୁ ତୋର ପାଠପଢ଼ା ବହୁ ପୂର୍ବରୁ ଛାଡ଼ି ଦେଇଛୁ। ବର୍ତ୍ତମାନ ଏତେ ଦିନ ପରେ ତୁ ଏହାକୁ କେମିତି ଆରମ୍ଭ କରିବୁ? ତାପରେ ରଶ୍ମିତା କହିଲେ, ବାପା, ଯାହା ହେଉନା କାହିଁକି ମୁଁ ପାଠ ପଢ଼ିବି ଏବଂ ମୋର ନାମକୁ ଗର୍ବିତ କରିବି। ବର୍ତ୍ତମାନ ମୋର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛି ଏବଂ ନିଜକୁ ପ୍ରମାଣ କରିବି ଯେ ମୁଁ ବି ଜଣେ ଶିକ୍ଷିତ। ଏହାପରେ ତାଙ୍କ ବାପା ରଶ୍ମିତାଙ୍କ ନିଷ୍ପତ୍ତିକୁ ସମର୍ଥନ କଲେ ଏବଂ କହିଲେ, ଝିଅ, ତୁ ଯଦି ପଢ଼ିବାକୁ ଚାହୁଁଛୁ ତେବେ ତୁ କିଛି ବି ଚିନ୍ତା କରିବୁ ନାହିଁ। ତୋ ପାଠପଢ଼ାରେ ଯେତେ ବି ପଇସା ଖର୍ଚ୍ଚ ହେବ ମୁଁ ସବୁ ଖର୍ଚ୍ଚ କରିବି। ଏପଟେ ରଶ୍ମିତା ଭାବିନେଲେ କି ମୁଁ ଭଲ ପାଠ ପଢ଼ି ବଡ଼ ସରକାରୀ ଚାକିରି କରିବି ଏବଂ ତାଙ୍କ ପୂର୍ବ ସ୍ୱାମୀ ରାକେଶଙ୍କୁ ଦେଖାଇଦେବି ଯେ ମୁଁ ବି କାହାଠାରୁ କମ୍ ନୁହେଁ। ଏହି ସମର୍ଥନ ପରେ ରଶ୍ମିତା ପୁରା ଜୋରସୋର ଭାବରେ ପାଠପଢ଼ା ଆରମ୍ଭ କଲେ। ସେ ଧୀରେ ଧୀରେ ନବମ, ଦଶମ ଏବଂ ପରେ ଦ୍ୱାଦଶ ଶ୍ରେଣୀ ପାସ୍ କଲେ। ଏହାପରେ ସେ ଗ୍ରାଜୁଏସନରେ ନାମ ଲେଖାଇଲେ। ସେ କଲେକ୍ଟର ପଦ ପୂରଣ କରିବା ଏବଂ ପରେ ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତି ଉପରେ ଧ୍ୟାନ ଦେଲେ। ସେ ନିଜେ କିଛି ବଡ଼ କରିବେ ଏବଂ ତାଙ୍କର ପୂର୍ବ ସ୍ୱାମୀଙ୍କ ଓ ସମସ୍ତଙ୍କୁ ଉତ୍ତର ଦେବାକୁ ସ୍ଥିର କରିଥିଲେ, ଯିଏ ତାଙ୍କୁ ଅଶିକ୍ଷିତ ଏବଂ ମୂର୍ଖ ବୋଲି କହିଥିଲେ। ଏହାପରେ ରଶ୍ମିତା 2 ବର୍ଷ ଯାଏଁ ବହୁତ ପରିଶ୍ରମ କଲେ ଏବଂ ତାଙ୍କ ଭାଗ୍ୟ ବଦଳିଗଲା ଆଉ ସେ କଲେକ୍ଟର ହୋଇଗଲେ। ଏହି ଖବର ଶୁଣିବା ମାତ୍ରେ ରଶ୍ମିତାଙ୍କର ବାପା ଏବଂ ମା ବହୁତ ଖୁସି ହୋଇଗଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ରଶ୍ମିତା ତାଙ୍କ ଜୀବନର ପୁନର୍ନିର୍ମାଣ ପାଇଁ ପାଠ ପଢ଼ୁଥିଲେ, ସେତେବେଳେ ସମାଜର ଲୋକମାନେ ତାଙ୍କ ପରିବାରକୁ ବିଭିନ୍ନ ଉପାୟରେ ଅପମାନିତ କରୁଥିଲେ। କିଏ କହିଲା କି ଏତେ ବଡ଼ ଝିଅକୁ କାହିଁକି ଆଉ ପାଠ ପଢ଼ାଉଛ? ଆଉ କିଏ କିଏ ମଧ୍ୟ କହିଲେ କି ଝିଅକୁ ଦ୍ୱିତୀୟ ବିବାହ ନକରି ଘରେ ରଖୁଛନ୍ତି। କିନ୍ତୁ ଏବେ ସେହି ଲୋକମାନେ ରଶ୍ମିତାକୁ ମିଠା ଦେବା ପାଇଁ ଆସୁଛନ୍ତି। ରଶ୍ମିତାଙ୍କ ବାପା ଗର୍ବରେ କହିଲେ, ମୋ ଝିଅ ଆଜି କଲେକ୍ଟର ହୋଇଯାଇଛି। ସେ ମୋର ଆଶା ପୂରଣ କରିଛି ଏବଂ ଆମକୁ ଗର୍ବିତ କରିଛି। ଏହାପରେ ରଶ୍ମିତା ଟ୍ରେନିଂ ପାଇଁ ଗଲେ ଏବଂ ଟ୍ରେନିଂ ପରେ ତାଙ୍କୁ ଏକ ଜିଲ୍ଲାରେ ପୋଷ୍ଟିଂ ହେଲା ଏବଂ ଟ୍ରେନିଂ ପରେ ତାଙ୍କର ଏକ ଜିଲ୍ଲାରେ ପୋଷ୍ଟିଂ ହେଲା। ରଶ୍ମିତା କଠିନ ପରିଶ୍ରମ ଏବଂ ସଚୋଟତା ସହିତ ନିଜ କର୍ତ୍ତବ୍ୟ ପାଳନ କରିବାରେ ଲାଗିଲେ। ସମାଜକୁ ଏହି ଶିକ୍ଷା ଦେଲେ ଯେ ଦୃଢ଼ ମନୋବଳ ଥିଲେ ଆମେ ଦୁନିଆର ସବୁ କଠିନ କାମକୁ ସହଜ କରିପାରିବା। ଦିନେ ତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ବାହାରକୁ ଯିବାକୁ ପଡ଼ିଲା। ସେ ତାଙ୍କ କାରରେ ବସି ଡ୍ରାଇଭର ଏବଂ ବଡ଼ିଗାର୍ଡ଼ ସହିତ ବାହାରକୁ ଚାଲିଗଲେ। ରାସ୍ତାରେ ଯିବାବେଳେ ଗୋଟେ ବଡ଼ ଟ୍ରାଫିକ୍ ପଡ଼ିଲା, ଯେଉଁଠିକି ଜଣେ ଟ୍ରାଫିକ୍ ପୋଲିସ ତାଙ୍କ ଡ୍ୟୁଟି କରୁଥିଲେ। ଯେମିତି କଲେକ୍ଟର ମ୍ୟାଡ଼ାମଙ୍କର ଗାଡ଼ି ସେଇ ଟ୍ରାଫିକ୍ ପାଖରେ ପହଞ୍ଚିଲା, ସେ ଟ୍ରାଫିକ୍ ପୋଲିସ ଜଣକ ସବୁ ଗାଡ଼ିକି ରୋକିଦେଲେ, ଯାହାଦ୍ୱାରା କି କଲେକ୍ଟର ମ୍ୟାଡ଼ାମଙ୍କ ଗାଡ଼ି ବିନା ବାଧାରେ ଆଗକୁ ବଢ଼ିପାରିବ। ଠିକ୍ ସେହି ସମୟରେ ଟ୍ରାଫିକ୍ ପୋଲିସ ଉପରେ ରଶ୍ମିତାଙ୍କ ନଜର ପଡ଼ିଗଲା। ସେ ତାଙ୍କୁ ଦେଖିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେ ଆଉ ଅନ୍ୟ କେହି ନଥିଲେ, ରଶ୍ମିତାଙ୍କ ପୂର୍ବତନ ସ୍ୱାମୀ ରାକେଶ ଥିଲେ, ଯିଏକି ରଶ୍ମିତାଙ୍କୁ ଅଶିକ୍ଷିତ ମୂର୍ଖ ବୋଲି କହି ଛାଡ଼ପତ୍ର ଦେଇଥିଲେ। ଏହା ଦେଖି ରଶ୍ମିତା ତୁରନ୍ତ ଡ୍ରାଇଭରଙ୍କୁ ଗାଡ଼ି ରଖିବା ପାଇଁ କହିଲେ। ଗାଡ଼ି ଅଟକିବା ପରେ ଗାଡ଼ିର ମିରର ସାହାଯ୍ୟରେ ରଶ୍ମିତା ପୁଣି ଥରେ ପଛକୁ ଦେଖିଲେ, ଏହା ଜାଣିବା ପାଇଁ ଯେ ସେ ରାକେଶ ନା ଆଉ କିଏ। ଯେମିତି ସେ ରାକେଶକୁ ଚିହ୍ନିଦେଲେ, ତାଙ୍କ ଚେହେରାରେ ଗମ୍ଭୀରତା ଛାଇଗଲା। ରଶ୍ମିତା ତୁରନ୍ତ ତାଙ୍କ ଗାର୍ଡ଼ଙ୍କୁ କହିଲେ, ସେ ପୋଲିସବାଲାଙ୍କୁ ମୋ ପାଖକୁ ଡାକି ଆଣ। ତାପରେ ସେହି ଗାର୍ଡ଼ ଜଣକ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଏବଂ ସେହି ପୋଲିସବାଲା ପାଖକୁ ଯାଇ କହିଲେ ଯେ ଆପଣଙ୍କୁ କଲେକ୍ଟର ମ୍ୟାଡ଼ାମ୍ ଡାକୁଛନ୍ତି। ରାକେଶ କଲେକ୍ଟର ଗାଡ଼ିକୁ ଆଗରୁ ଦେଖି ସତର୍କ ହୋଇଯାଇଥିଲେ, କିନ୍ତୁ ଗାର୍ଡ଼ଙ୍କ କଥାକୁ ଶୁଣି ସେ ବହୁତ ଡରିଗଲେ ଏବଂ ଭାବିଲେ ଯେ ମୋ ଦ୍ୱାରା ଏମିତି କ'ଣ ଭୁଲ ହୋଇଗଲା କି କଲେକ୍ଟର ମ୍ୟାଡ଼ାମ୍ ମୋତେ କ'ଣ ପାଇଁ ଡାକୁଛନ୍ତି? ଡରି ଡରି ରାକେଶ ଧୀରେ ଧୀରେ କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଗଲେ। ଯେମିତି ରାକେଶ କଲେକ୍ଟର ମ୍ୟାଡ଼ାମକୁ ଦେଖିଛନ୍ତି, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏପଟେ ଯେଉଁ କଲେକ୍ଟର ମ୍ୟାଡ଼ାମ୍ ଗାଡ଼ିରେ ବସିଥିଲେ, ରାକେଶ ତାଙ୍କୁ ଦେଖି ସାଲ୍ୟୁଟ୍ ମାରିଲେ ଆଉ କହିଲେ, ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ କ'ଣ କାମ ଥିଲା? ଏହା ଶୁଣି ରଶ୍ମିତା କହିଲେ, ତମେ କାଲି ମୋତେ ଅଫିସରେ ଦେଖା କରିବ, ତୁମ ସହିତ ମୋର କିଛି କଥା ଥିଲା। ଏହା କହି ରଶ୍ମିତା ସେଠାରୁ ଚାଲିଗଲେ। ଆଉ ଏପଟେ ରାକେଶ ଏହି କଥାକୁ ଭାବି ଭାବି ଚିନ୍ତିତ ହୋଇଗଲେ ଯେ ରଶ୍ମିତା ଏତେ ବଡ଼ କଲେକ୍ଟର କେମିତି ହେଲେ? ଏମିତି କେମିତି ହୋଇଗଲା ଯେ ରଶ୍ମିତା ଏତେ ବଡ଼ ପଦବୀକୁ ହାସଲ କରିନେଲେ? ଏହାପରେ ରାକେଶ ସେହି ଗାଁକୁ ଗଲେ, ଯେଉଁ ଗାଁରେ ପୂର୍ବରୁ ରଶ୍ମିତା ରହୁଥିଲେ, ଏବଂ ତାଙ୍କ ବିଷୟରେ ଜାଣିବା ପାଇଁ ସେ ଚେଷ୍ଟା କଲେ। ଆଉ ସେଠାକାର ଲୋକଙ୍କୁ ରଶ୍ମିତାଙ୍କ ବିଷୟରେ ପ୍ରଶ୍ନ କରିବା ପରେ ସେ ରଶ୍ମିତାଙ୍କର ପୁରା କାହାଣୀ ବୁଝିପାରିଲେ। ସେ ଜାଣିବାକୁ ପାଇଲେ ଯେ ଯେତେବେଳେ ରଶ୍ମିତା ଛାଡ଼ପତ୍ର ହୋଇଥିଲେ, ସେ ଆଉ ବିବାହ କରିନଥିଲେ। ଏହା ପରିବର୍ତ୍ତେ ସେ ତାଙ୍କ ପାଠପଢ଼ା ଉପରେ ଧ୍ୟାନ ଦେଇଥିଲେ ଏବଂ କଲେକ୍ଟର ହେବା ପାଇଁ କଠିନ ପରିଶ୍ରମ କରିଥିଲେ। ଗାଁର ଲୋକମାନେ ତାଙ୍କ ସଂଘର୍ଷର କାହାଣୀ ଜାଣିଥିଲେ ଏବଂ ପ୍ରଶଂସା କରିଥିଲେ। ଏହି କାରଣରୁ ରାକେଶ ଏହି ସମସ୍ତ ତଥ୍ୟକୁ ସହଜରେ ଜାଣିପାରିଲେ। ଏସବୁ ବିଷୟରେ ଚିନ୍ତା କରି ରାକେଶ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ସେ ତା ପରଦିନ କଲେକ୍ଟର ମ୍ୟାଡ଼ାମଙ୍କୁ ଭେଟିବାକୁ ତାଙ୍କ ଅଫିସକୁ ଗଲେ ଏବଂ ସେ ସେଠାରେ ପହଞ୍ଚିବା ପରେ ବାହାରେ ଅପେକ୍ଷା କଲେ। ତାପରେ ରଶ୍ମିତା ତାଙ୍କୁ ଭିତରକୁ ଡାକିଲେ। ରାକେଶ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ରାକେଶ ଅଫିସ ଭିତରକୁ ଗଲେ। ତାଙ୍କ ଭୁଲ ପାଇଁ କ୍ଷମା ମାଗିବାକୁ କିମ୍ବା ତାଙ୍କ ସହ ଯାହା ଘଟିଲା ତାହା ଏକ ବଡ଼ ଭୁଲ ବୋଲି କହିବାକୁ ତାଙ୍କ ପାଟିରେ କୌଣସି ଶବ୍ଦ ନଥିଲା। ରଶ୍ମିତା ତାଙ୍କ ଅବସ୍ଥାକୁ ଦେଖି ସବୁକିଛି ବୁଝିପାରୁଥିଲେ ଏବଂ ତାଙ୍କୁ ବସିବାକୁ କହିଲେ। ସେଇଠୁ ରାକେଶ ଚେୟାରରେ ବସି ପଡ଼ିଲେ। ଏହାପରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ କଲେ। ସର୍ବପ୍ରଥମେ ରଶ୍ମିତା ରାକେଶଙ୍କୁ ଧନ୍ୟବାଦ ଜଣାଇଲେ। କଲେକ୍ଟର ରାକେଶଙ୍କୁ ଧନ୍ୟବାଦ ଦେବା ମାତ୍ରେ ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିବାକୁ ଲାଗିଲେ ଯେ ମୁଁ ତାଙ୍କୁ ଛାଡ଼ପତ୍ର ଦେଇଥିଲି ଆଉ ତାଙ୍କୁ ବହୁତ ଖରାପ କଥା କହିଥିଲି, ଏପରିକି ମୁଁ ତାଙ୍କ ଉପରକୁ ହାତ ମଧ୍ୟ ଉଠାଇଥିଲି, ତେବେ ସେ ମୋତେ କାହିଁକି ଧନ୍ୟବାଦ ଦେଉଛନ୍ତି? ସେ ଶେଷରେ ପଚାରିଲେ, ରଶ୍ମିତା, ତୁମେ ମୋତେ କାହିଁକି ଧନ୍ୟବାଦ ଦେଉଛ? ରଶ୍ମିତା ଟିକେ ହସିଦେଇ ଏବଂ ଉତ୍ତର ଦେଲେ କି, ଦେଖ ରାକେଶ, ଯଦି ତୁମେ ସେତେବେଳେ ମୋତେ ଅସୁବିଧାରେ ପକାଇ ନଥାନ୍ତ ଏବଂ ତୁମେ ମୋତେ ଅଶିକ୍ଷିତ ମୂର୍ଖ କହିନଥାନ୍ତ, ବୋଧହୁଏ ଆଜି ମୁଁ ଏହି ପୋଷ୍ଟ ପାଇବାରେ ସକ୍ଷମ ହୋଇନଥାନ୍ତି। ତୁମର କଠିନ ଶବ୍ଦ ଏବଂ ଆଚରଣ ମୋର ସବୁଠୁ ବଡ଼ ପ୍ରେରଣା ପାଲଟିଗଲା। ତାପରେ ମୁଁ ସ୍ଥିର କଲି ଯେ ମୁଁ ନିଜକୁ ପ୍ରମାଣ କରିବି। ଏହା ଶୁଣିବା ପରେ ହଠାତ୍ ରାକେଶ ଦୁଃଖ ଅନୁଭବ କଲେ। ସେ ଭାବିଲେ ଯେ ରଶ୍ମିତାକୁ ଏତେ ଖରାପ କଥା କହିଛନ୍ତି, ତଥାପି ସେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ଏହାପରେ ରାକେଶ ନିଜକୁ ଆଉ ଅଟକାଇ ପାରିଲେ ନାହିଁ ଏବଂ ରଶ୍ମିତା ସାମ୍ନାରେ କାନ୍ଦି ପକାଇଲେ ଆଉ କହିଲେ, ରଶ୍ମିତା, ମୋତେ କ୍ଷମା କର, ମୁଁ ଏକ ବଡ଼ ଭୁଲ କରିଛି। ମୁଁ ତୁମକୁ ଛାଡ଼ପତ୍ର ଦେଇ ମୋର ନିଜ ଜୀବନକୁ ନିଜେ ନଷ୍ଟ କରିଦେଇଛି। ଯଦି ମୁଁ ତୁମକୁ ଛାଡ଼ପତ୍ର ଦେଇନଥାନ୍ତି, ହୁଏତ ମୋ ଜୀବନ ଆହୁରି ଭଲ ହୋଇପାରିଥାନ୍ତା। ରଶ୍ମିତା ଟିକିଏ ଗମ୍ଭୀର ଭାବରେ ପଚାରିଲେ ଯେ ଏହା କେମିତି? ସେଇଠୁ ରାକେଶ କହିଲେ, ତୁମକୁ ଛାଡ଼ପତ୍ର ଦେବା ପରେ ମୁଁ ଜଣେ ଶିକ୍ଷିତ ଝିଅକୁ ବିବାହ କଲି, ଯେମିତିକି ମୋର ବାପା ମା' କହିଥିଲେ। ହେଲେ ସେ ସେମିତି ବାହାରିଲା ନାହିଁ ଯେମିତି ମୁଁ ଭାବିଥିଲି। ସେ ମୋ ଜୀବନକୁ ଦୁଃଖୀ କରିଦେଲେ। ରାକେଶ ଏହା ମଧ୍ୟ କହିଲେ କି ମୁଁ ଚାହିଁଲେ ମଧ୍ୟ ତାଙ୍କୁ ଛାଡ଼ପତ୍ର ଦେଇପାରିବି ନାହିଁ, କାରଣ ସେ ମୋ ବିରୁଦ୍ଧରେ ଅନେକ ପ୍ରକାରର କେସ୍ କରିବାକୁ ଚେଷ୍ଟା କରୁଛି। ସେ ମୋତେ ଧମକ ମଧ୍ୟ ଦେଉଛି ଏବଂ କହୁଛି ଯଦି ମୁଁ ଏପଟ ସେପଟ କିଛି ବି କରିବି ତାହେଲେ ମୋର ଚାକିରି ଚାଲିଯିବ ଏବଂ ମୋର ବାପା ମାଆଙ୍କୁ ଘରେ ଶାନ୍ତିରେ ରହିବାକୁ ଦେବ ନାହିଁ। ଏହା କହି ରାକେଶ ପୁଣି କାନ୍ଦିବାକୁ ଲାଗିଲେ। ଏହା ଦେଖି ରଶ୍ମିତା ତାଙ୍କୁ ଚୁପ୍ କରି ଶାନ୍ତ ସ୍ୱରରେ କହିଲେ, ରାକେଶ, ଯାହା ବି ଆମ ଜୀବନରେ ଘଟିଥାଏ ଭଗବାନ ଆମ ଭାଗ୍ୟରେ ଲେଖିଥାନ୍ତି, ଆମ ହାତରେ କିଛି ବି ନାହିଁ। ବୋଧହୁଏ ତୁମ ଭାଗ୍ୟରେ ସେହି ମହିଳା ଥିଲା, ସେଥିପାଇଁ ତୁମେ ମୋତେ ଛାଡ଼ପତ୍ର ଦେଇ ତା ସହିତ ବିବାହ କଲ। ଏହା ଶୁଣି ରାକେଶ ତାଙ୍କ ଲୁହ ପୋଛି କହିଲେ, ରଶ୍ମିତା, ତୁମେ ଏପର୍ଯ୍ୟନ୍ତ କାହିଁକି ବିବାହ କରିନାହଁ? ସେଇଠୁ ରଶ୍ମିତା କହିଲେ, ମୁଁ ବିବାହ କରିବାକୁ ଚାହୁଁଥିଲି, କିନ୍ତୁ ତୁମର କଥା ମୋତେ ବିବାହ କରିବାକୁ ଦେଇନଥିଲା। ବାରମ୍ବାର ସେହି ଶବ୍ଦ ଗୁଡ଼ିକ ମୋର ମନେ ପଡ଼ିଯାଉଥିଲା, ଯାହାକୁ ତୁମେ କହୁଥିଲ ଅପାଠୁଆ, ଅଶିକ୍ଷିତ ଏବଂ ମୂର୍ଖ ବୋଲି। ଏହି ଶବ୍ଦ ଗୁଡ଼ିକ ମୋତେ ଭାବିବାକୁ ବାଧ୍ୟ କଲା ଯେ ଯଦି ମୁଁ ବିବାହ କରିବି, ତେବେ ମୋତେ ଏହା ପୂର୍ବରୁ ନିଜକୁ ପ୍ରମାଣ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସ୍ଥିର କଲି ଯେ ସର୍ବପ୍ରଥମେ ମୁଁ ପାଠ ପଢ଼ି ସରକାରୀ ଚାକିରି ପାଇବି ଏବଂ ଏହାପରେ ମୁଁ ବିବାହ ବିଷୟରେ ଚିନ୍ତା କରିବି। ଏହାପରେ ରଶ୍ମିତା କହିଲେ ଯେ ଛାଡ଼ ସେ କଥା, ସେ ପୁରୁଣା କଥାକୁ ମନେ ପକାଇ ଆଉ କିଛି ବି ଲାଭ ନାହିଁ। କିନ୍ତୁ ତୁମେ ଗୋଟେ କଥା ମନେ ରଖିଥିବ, ଯଦି ତୁମର ଜୀବନରେ ଏବେ ବି ମୋ ପାଖରେ କିଛି ଦରକାର ଥିବ, ତେବେ ତୁମେ ବିନା ଦ୍ୱନ୍ଦ୍ୱରେ ମୋତେ କହିବ। ଆଜି ମୁଁ ଯାହା ବି ହେଉ ସବୁ ତୁମ ପାଇଁ। ଯଦି ତୁମେ ମୋତେ ଅପମାନିତ କରିନଥାନ୍ତ, ତେବେ ବୋଧହୁଏ ମୁଁ ଏହି ପୋଷ୍ଟ କେବେ ବି ପାଇନଥାନ୍ତି। ସେଥିପାଇଁ ମୁଁ ତୁମକୁ ଏଠାକୁ ଡାକିଥିଲି। କିଛି ସମୟ ଚୁପ୍ ରହିବା ପରେ ରଶ୍ମିତା ପୁଣି କହିଲେ, ଯଦିଓ ତୁମେ ମୋ ବିଷୟରେ କିଛି ଭାବୁଛ କି ମୁଁ ତୁମ ଉପରେ କାହିଁକି ରାଗୁନି, କିନ୍ତୁ ମୁଁ ସବୁବେଳେ ତୁମ ବିଷୟରେ ଭଲ ଭାବୁଛି। ତୁମ ପାଇଁ ମୋ ଜୀବନ ଆଜି ସଫଳ ହୋଇଛି। ଏହା କହି ରଶ୍ମିତା ରାକେଶଙ୍କୁ ଚାଲିଯିବାକୁ କହିଲେ। ତାପରେ ରାକେଶ ସେଇଠୁ ମନ ଦୁଃଖରେ ଚାଲିଗଲେ। ସନ୍ଧ୍ୟା ରଶ୍ମିତା ତାଙ୍କ ବାପାଙ୍କ ସହିତ କଥା ହେଲେ ଆଉ କହିଲେ, ବାପା, ଆଜି ମୁଁ ରାକେଶଙ୍କୁ ଭେଟିଲି। ତାପରେ ତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇ କହିଲେ, ଝିଅ, ସେ କ'ଣ କହୁଥିଲା? ଏହାପରେ ରଶ୍ମିତା ତାଙ୍କ ବାପାଙ୍କୁ ସବୁ କଥା ବୁଝେଇ କହିଦେଲେ। ଏହା ଶୁଣି ତାଙ୍କ ଝିଅ ଉପରେ ତାଙ୍କର ଗର୍ବ ଅନୁଭବ ହେଲା ଏବଂ ଏହି କଥାରେ ସେ ଖୁସି ହେଲେ ଯେ ତାଙ୍କ ଝିଅ ରାକେଶଙ୍କୁ ଧନ୍ୟବାଦ ଜଣେଇଲା, ଯେଉଁ ଲୋକ କି ତା ସହ ଏତେ ଖରାପ ବ୍ୟବହାର କରିଥିଲା। ଏହାପରେ ଏମିତି କିଛି ଦିନ ବିତିଗଲା। ଏପଟେ ରଶ୍ମିତା ତାଙ୍କ କାମରେ ବ୍ୟସ୍ତ ରହୁଥିଲେ। ଏହି ଭିତରେ ଦିନେ ରଶ୍ମିତା ପାଖକୁ ତାଙ୍କ ବାପାଙ୍କର ଫୋନ୍ କଲ୍ ଆସିଲା ଏବଂ ତାଙ୍କ ବାପା କହିଲେ, ଝିଅ, ତୋ ପାଇଁ ଏକ ପ୍ରସ୍ତାବ ଆସିଛି। ସେହି ପୁଅ ତୋତେ ବିବାହ କରିବାକୁ ଚାହୁଁଛି। ଏହା ଶୁଣି ରଶ୍ମିତା ତୁରନ୍ତ ମନା କରିଦେଲେ ଆଉ କହିଲେ, ନା ବାପା, ମୁଁ କାହାକୁ ବିବାହ କରିବାକୁ ଚାହୁଁନି। କିନ୍ତୁ ତାପରେ ତାଙ୍କ ବାପା କହିଲେ କି, ଝିଅ, ସେହି ପୁଅ ଆଉ କେହି ନୁହେଁ, ସେ ସେହି ପୁଅ ରାକେଶ, ଯିଏ ତୋତେ ଛାଡ଼ପତ୍ର ଦେଇଥିଲା। ଏହା ଶୁଣି ରଶ୍ମିତା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ରାକେଶ ତ ମୋତେ କହିଥିଲେ କି ସେ ଦ୍ୱିତୀୟ ବିବାହ କରିସାରିଛନ୍ତି ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ବହୁତ ହଇରାଣ କରୁଛି, ତେବେ ଏସବୁ କେମିତି ସମ୍ଭବ? ସେଇଠୁ ତାଙ୍କ ବାପା କହିଲେ, ଝିଅ, ସେ ତୋତେ ମିଛ କହିଥିଲେ। ସେ ଏବେ ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି। ରାକେଶଙ୍କର ବାପା ଏଠାକୁ ଆସିଥିଲେ ଆଉ ସେ ହିଁ ମୋତେ ସବୁ ସତ କଥା କହିଥିଲେ। ସତ କହିବାକୁ ଗଲେ, ଯେତେବେଳେ ତୁମ ଦୁଇ ଜଣଙ୍କର ଛାଡ଼ପତ୍ର ହୋଇଥିଲା, ତ ତା'ର କେତେ ଦିନ ପର୍ଯ୍ୟନ୍ତ ରାକେଶ ରାଗରେ ଥିଲେ। ହେଲେ କିଛି ଦିନ ପରେ ରାକେଶ ତାଙ୍କର ଭୁଲର ପଶ୍ଚାତାପ କଲେ। ରାକେଶଙ୍କର ବାପା କହୁଥିଲେ, ସେ ବାରମ୍ବାର ତୋତେ ମନେ ପକାଉଥିଲା ଆଉ ମନେ ପକାଇ ଜୋର ଜୋର କାନ୍ଦୁଥିଲା। ତା ବାପା ମା ବି ତାକୁ ଅନେକ ଥର ଦ୍ୱିତୀୟ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ସେ ସଫା ସଫା ମନା କରିଦେଉଥିଲେ ଆଉ କହୁଥିଲେ ଯେ ମୁଁ ଆଉ କାହାକୁ ବିବାହ କରିପାରିବି ନାହିଁ। ଆଉ ଯେତେବେଳେ ତୋ ସହ ତାଙ୍କର ଦେଖା ହେଲା, ସେ ଭାବିଲେ ଯେ ରଶ୍ମିତାଙ୍କୁ ମୁଁ ପୁନର୍ବାର ଗ୍ରହଣ କରିବି, ତେଣିକି ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଏହାପରେ ରଶ୍ମିତାଙ୍କର ବାପା ତାଙ୍କୁ ବୁଝେଇଲେ ଆଉ କହିଲେ, ଝିଅ, ସେ ତା'ର କଲା କର୍ମର ଫଳ ପାଇସାରିଛି ଏବଂ ପଶ୍ଚାତାପ ମଧ୍ୟ କରୁଛି। ପୁଣି ଥରେ ତୋ ସହ ନୂଆ ଜୀବନ ଯାପନ କରିବାକୁ ଚାହୁଁଛି। କିଛି ସମୟ ଭାବିବା ପରେ ରଶ୍ମିତା କହିଲେ, ଠିକ୍ ଅଛି ବାପା, ତମେ ମୋ ବିବାହ ତା ସହିତ କରିଦିଅନ୍ତୁ ଆଉ ତାଙ୍କୁ କହିଦିଅନ୍ତୁ ଯେ ମୁଁ ଏ ବିବାହ ପାଇଁ ରାଜି ଅଛି। ଏହାପରେ ରଶ୍ମିତା ଏବଂ ରାକେଶଙ୍କର ବିବାହ ହୋଇଗଲା ଏବଂ ପରେ ପରେ ଦୁଇ ଜଣ ହସଖୁସିରେ ଜୀବନ ଅତିବାହିତ କରିବାକୁ ଲାଗିଲେ। ବାହାଘର ପରେ ଗୋଟିଏ ଦିନ ରାକେଶ ରଶ୍ମିତାଙ୍କୁ ପଚାରିଲେ ଯେ ତମେ ଏତେ ଶୀଘ୍ର ବିବାହ ପାଇଁ ରାଜି ହୋଇଗଲ କେମିତି? ତାପରେ ରଶ୍ମିତା ଟିକେ ହସିଦେଇ କହିଲେ, ବିବାହ ଜୀବନରେ ଗୋଟେ ଥର ପାଇଁ ହୋଇଥାଏ। ତେଣୁ ମୁଁ ଭାବିଲି ଯେ ଯେତେବେଳେ ମୋ ବିବାହ ଗୋଟେ ଥର ହୋଇଛି, ତ ପୁଣି ଥରେ ସେହି ଲୋକଙ୍କୁ ବିବାହ କରିବାରେ କ'ଣ ଅସୁବିଧା ଅଛି, ଯିଏକି ନିଜ ଭୁଲ ବୁଝିପାରିଛି ଆଉ ନିଜ ଜୀବନକୁ ନୂଆ ଭାବରେ ଗଢ଼ିବା ପାଇଁ ରାଜି ଅଛି। ଏମିତିରେ ବି ମୁଁ ମୋ ଜୀବନର ଆରମ୍ଭ ତୁମ ସହ କରିଥିଲି। ଏହା ଅଲଗା କଥା ଯେ ମଝିରେ ଆମ ଦୁହିଁଙ୍କର ଝଗଡ଼ା ହୋଇଗଲା। ଏହି ଝଗଡ଼ା ଦ୍ୱାରା ଆମ ଦୁହିଁଙ୍କର ଛାଡ଼ପତ୍ର ହୋଇଗଲା।
ହେଲେ ଏବେ ମୁଁ ଚାହୁଁଛି ଆମ ଜୀବନକୁ ନୂଆ ଏବଂ ସଠିକ୍ ଭାବରେ ଗଢ଼ି ତୋଳିବା। ତ ସାଙ୍ଗମାନେ, ଏହି କାହାଣୀ ହେଉଛି ଏମିତି ଏକ ଝିଅର, ଯାହାକୁ କି ଅପାଠୁଆ, ଅଶିକ୍ଷିତ ଏବଂ ମୂର୍ଖ କହି ଛାଡ଼ପତ୍ର ଦିଆଯାଇଥିଲା। ହେଲେ ସେ ହାର ମାନିନଥିଲା ଆଉ ନିଜ ଜୀବନକୁ ନିଜ ହାତରେ ଲେଖିଦେଲା। ଏହି କାହାଣୀ ଆମକୁ ଏହି ଶିକ୍ଷା ଦେଉଛି କି ପରିସ୍ଥିତି ଯେମିତି ବି ହେଉନା କାହିଁକି, ଯଦି ଦୃଢ଼ ମନୋବଳ ଏବଂ ଦୃଢ଼ ଶକ୍ତି ଥିବ, ତେବେ କଠିନରୁ କଠିନ ପରିଶ୍ରମ କରି ଆମେ ସବୁକିଛି ସମ୍ଭବ କରିପାରିବା।